ହାଇ, ମୁଁ ଜାଣିଛି ଆପଣମାନେ ମୋତେ ମୋଷ୍ଟଲି କୋଉଠି ଟ୍ରାକ୍ କରନ୍ତି, Facebook, Twitter, Instagram, YouTube and obviously ଏମିତି ଗୋଟେ ଫୋନ୍ରୁ, right? So I have a good news for you. Odia entertainment ଆପ୍ର ଗୋଟେ ନୂଆ ଚାପ୍ଟର ଏବେ ଆପଣଙ୍କ ହାତ ମୁଠାରେ, ତରଙ୍ଗ ପ୍ଲସ୍। ଆପଣଙ୍କ ଫେଭରେଟ୍ ଡେଲି ସୋପ୍ ହଉ କିମ୍ବା ମୋର ଫେଭରେଟ୍ ମୁଭିଜ୍, ସବୁକିଛି ଗୋଟେ ପ୍ଲାଟଫର୍ମରେ, that too only ₹1 per day. ଏବେ ହିଁ ଗୁଗଲ ପ୍ଲେ ଷ୍ଟୋରରୁ ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରନ୍ତୁ।
ଗୌରୀ, ଏ ରୁମାଲଟାକୁ ରଖ, ୟା ଦେହରେ ବରଫ ଦେଇ ହାତରେ ବାନ୍ଧିଦେବ, ଟିକେ ଆରାମ ଲାଗିବ। ଖାଲି ହଁରେ ମୁଣ୍ଡ ହଲେଇ ଦେଲେ ହେବନି, ବରଫ କପଡ଼ା ବାନ୍ଧିବାକୁ ପଡ଼ିବ। ନିଅ।
ଶଶାଙ୍କ, ସେଠି ବାବା ଏକା ଅଛନ୍ତି, ମୁଁ ଆସୁଛି।
ଭଗବାନ, କୌଶିକ ଆଣ୍ଟିଙ୍କ ଦେହ ଜଲ୍ଦି ଭଲ କରିଦିଅନ୍ତୁ, କାହିଁକି ନା ଯେବେ ପର୍ଯ୍ୟନ୍ତ ତାଙ୍କ ଦେହ ଭଲ ନ ହେଇଛି ମୋ ଗୌରୀର ପାଗଳାମି ସେମିତି ଚାଲିଥିବ। ଆଉ ସେ ନିଜ ନିଜକୁ କଷ୍ଟ ଦେଇ ଚାଲିଥିବ। ଆପଣ ତ ଜାଣିଛନ୍ତି ପ୍ରଭୁ, ଗୌରୀର ଟିକେ ଦୁଃଖ ମୁଁ ଦେଖି ସହିପାରେନି, ଆଉ ତା ଆଖିରେ ଲୁହ ଦେଖିଲେ ମୁଁ ଟିକେ ବି ବରଦାସ୍ତ କରିପାରିବିନି ପ୍ରଭୁ। ମୁଁ ତାଙ୍କ ଉଦାସ ମୁହଁ କେବେ ବି ଦେଖିପାରିବିନି। ପ୍ଲିଜ୍ ପ୍ରଭୁ, ମୋ ଗୌରୀର କଷ୍ଟ ଦୂର କରିବା ପାଇଁ କୌଶିକ ଆଣ୍ଟିଙ୍କ ଦେହ ଜଲ୍ଦି ଭଲ କରିଦିଅ।
ଗୌରୀ, ଗୁଡ୍ ନ୍ୟୁଜ୍, ଟ୍ରିଟମେଣ୍ଟ ପରେ କୌଶିକ ଠିକ୍ ହେଇଯାଇଛି।
ସତରେ?
ଯାହା ହଉ, ଭଗବାନ ଗୌରୀର ଡାକ ଶୁଣିଲେ।
ଏଇ ମୋ କାମରେ ଆସିବ। ଲାଗୁଛି ମୋ ସରଳ ଝିଅ ଏଇ ସବୁକୁ ନେଇକି ଫସିବ।
ମାମା, ମାମା, ତମେ କାହିଁକି ଏମିତି କଲ?
ମୋର ଶାସ୍ତି ଦରକାର ଥିଲା ଗୌରୀ, ଆଉ ମୁଁ ଜାଣିଥିଲି ଯେ ତୋ ଭଳି ଝିଅ ମୋତେ କେବେ ବି ଶାସ୍ତି ଦେଇପାରିବନି। ସେଇଥିପାଇଁ ମୁଁ ମୋ ନିଜକୁ ଶାସ୍ତି ଦେଲି। ଜାଣତରେ ନ ହେଇ ଅଜାଣତରେ ହଉ ପଛେ ମୁଁ ହିଁ ଦୋଷୀ।
ଯୋଉ ହାତରେ ମୋର ଭୁଲ ହେଇଥିଲା ସେଇ ହାତକୁ ହିଁ ଶାସ୍ତି ମିଳିଛି। ଭଲ ହେଇଥାନ୍ତା ଗୌରୀ, ଯଦି ମୋ ହାତ ପୁରା ଛିଣ୍ଡିକି ଦେହରୁ ଅଲଗା ହେଇଯାଇଥାନ୍ତା ତାହେଲେ ଭଲ ହେଇଥାନ୍ତା।
ମାମା, ମାମା ପ୍ଲିଜ, କ'ଣ ହଉଛି ଏସବୁ?
ନାଇଁ ଗୌରୀ, ମତେ ରୋକନା, ମତେ ଛାଡ଼ିଦେ।
ମାମା, ମୁଁ ତମ ହାତ ଯୋଡୁଛି, ପ୍ଲିଜ ଏମିତି ହୁଅନି। ଶୁଣ, ତମେ ସେସବୁ କଥା ଭୁଲିଯାଅ, ମୁଁ ବି ଭୁଲି ଯାଉଛି, କିନ୍ତୁ ପ୍ଲିଜ ସେମିତି ହୁଅନି ଆଉ।
କେମିତି ଭୁଲିବି ମୁଁ?
ମାମା, ଭାବିନିଅ ସେଟା ଗୋଟେ ବହୁତ ଖରାପ ସ୍ୱପ୍ନ ତମେ ଦେଖିଥିଲ, ଆଉ ଏବେ ସେ ସ୍ୱପ୍ନ ସରିଯାଇଛି। ରାତି ପାଇବା ମାତ୍ରେ ସେ ସ୍ୱପ୍ନ ଏକଦମ ସରିଯାଇଛି। ପ୍ଲିଜ ମାମା, ଆ ପରଠୁ ଆମେ ଏ ବିଷୟରେ ଆଉ କେବେ ବି କଥା ହବାନି। ମାମା ପ୍ଲିଜ, ଏସବୁ ଭୁଲିଯାଅ।
ତୁ ମତେ କ୍ଷମା କରିଦେଇଛୁ ତ?
ମାମା, ପିଲାମାନେ କ'ଣ ମା ଉପରେ କେବେ ରାଗି ପାରନ୍ତି? ତମେ ଏସବୁ କଥା କ'ଣ କହୁଛ? ପ୍ରଭୁ, ମାମା ଭଲ ହେଇଯାଇଛନ୍ତି, ତା ପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ହେଲେ ଏବେ ବହୁତ ହେଲାଣି, ଆମକୁ ଆଉ ଏତେ ସଙ୍କଟରେ ପକାଅନି। ଆଜି ଦୀପାବଳି, ସମସ୍ତଙ୍କ ଘରେ ଖୁସିର ଦୀପ ଜଳାଅ ପ୍ରଭୁ। ହସର କିରଣ ଚାରିଆଡ଼େ ଖେଳିଯାଉ, ଆନନ୍ଦର ରୋଷଣୀ ଜଳୁ, ରଙ୍ଗ ବେରଙ୍ଗୀ ଆଲୁଅରେ ସମସ୍ତଙ୍କ ଜୀବନ ଝଲସି ଉଠୁ। ଅନ୍ଧାର ପୋଛି ଦେଇ ଆଲୁଅ ମେଞ୍ଚି ଦିଅ।
ମୋ କଥା ମାନ, ଯାଇକି ଥରେ ପଚାରିଦେ। କିଛି ନହେଲେ ତ ତୋ ମନର ଦ୍ୱିଧା ତ ଦୂର ହେଇଯିବ।
ମାମା ପ୍ଲିଜ, ଏସବୁ ଭୁଲିଯାଅ।
ତୁ ମତେ କ୍ଷମା କରିଦେଇଛୁ ତ?
ପିଲାମାନେ କ'ଣ ମା ଉପରେ କେବେ ରାଗି ପାରନ୍ତି?
ଶୁଭ ଦୀପାବଳି ଗୌରୀ।
ହଁ, ଶୁଭ ଦୀପାବଳି।
ଏମିତି ମୁହଁ ଫୁଲଉଛୁ କାହିଁକି? କିଛି ହେଇଛି କି?
ତାରିଣୀ, ଜୀବନରେ ପ୍ରଥମ ଥର ପାଇଁ ତମ କଥା ମାନିବାକୁ ଯାଇ ମୁଁ ବହୁତ ବଡ଼ ଭୁଲ କରିଦେଲି। ସେ ତ ମୋ ଭାଗ୍ୟ ଭଲ ଥିଲା ବୋଲି ମାମା ବଞ୍ଚିଗଲେ, ନହେଲେ ମୁଁ ମୋ ଏ ମାମାଙ୍କୁ ବି ହଜେଇ ଦେଇଥାନ୍ତି। ତାରିଣୀ, ମୋ ମାମା ମରୁ ମରୁ ବଞ୍ଚିଛନ୍ତି, ଏକଥା ଶୁଣିଲା ପରେ ବି ତମେ ହସୁଛ?
ଯାହା ହଉ, ମାଙ୍କର ଆଉ ତା ପିତୃଲୋକଙ୍କର ସେତିକି କୃପା ଦୃଷ୍ଟି ଥିଲା ବୋଲି ଆଜି ପରି ଦିନରେ ମୋ ଝିଅ ଭଲ ହେଇ ଡାକ୍ତରଖାନାରୁ ଘରକୁ ଫେରୁଛି।
କୌଶିକୀ ଏମିତି କାହିଁ କଲା? ସେ କୋଉ ଟିନ୍ ଏଜ୍ର କଲେଜ ଷ୍ଟୁଡେଣ୍ଟ ନୁହେଁ ଯେ ଓଭର ଇମୋସନାଲ ହେଇ ତା ହାତର ଭେନ୍ କାଟିଦେବ। ୟା ପଛରେ ନିଶ୍ଚୟ କିଛି ଗୋଟେ କାରଣ ଅଛି, କିନ୍ତୁ ମୁଁ ତାକୁ ଯଦି ଏବେ ପଚାରିବି ତାହେଲେ ଠିକ୍ ହବନି।
ଧାରିଣୀ, ମୁଁ ତମକୁ ନିହାତି ଗୋଟେ ଗମ୍ଭୀର କଥା କହୁଛି, ହେଲେ ତମେ ଏମିତି ହସୁଛ କ'ଣ ପାଇଁ?
ହସିବିନି ତ ଆଉ କ'ଣ କରିବି? କେତେବେଳେ କହୁଛୁ ମୋ କଥା ନ ମାନି ତୁ ବଡ଼ ଭୁଲ କରିଦେଲୁ, ପୁଣି ଏବେ କହୁଛୁ ମୋ କଥା ମାନିକି ତୁ ଭୁଲ କରିଦେଲୁ। ମୁଁ ତ ପାଠ ମୁତାବକ ଭୁଲ ଠିକର ହିସାବ କରେନି। ତୁ ମୋ ସାଙ୍ଗ, ମୁଁ ତତେ ବହୁତ ଭଲ ପାଏ, ତୋ ଭଲ ପାଇଁ ମୁଁ କିଛି କହେ।
ନାଇଁ ଧାରିଣୀ, ଦୟାକରି ଆ ପରଠୁ ତମେ ମୋତେ ଆଉ କିଛି ବି ପରାମର୍ଶ ଦେବନି। ତେଣିକି ମୋତେ ଯେତେବେଳେ ଯାହା ଠିକ୍ ଲାଗିବ ମୁଁ ମୋର ସେଇଆ କରିବି।
ନା, ଆଉ ଏ ଗୌରୀକୁ ପାରିହବନି।
ତମର କ'ଣ ହେଇଛି? ତମେ ଆଜି ଏତେ ଅନ୍ୟମନସ୍କ କ'ଣ ପାଇଁ ଅଛ?
ନାଇଁ ନାଇଁ, କିଛି ନାହିଁ।
ଏ ଗୌରୀକୁ ବୋଧେ ଆଉ ପାରିହବନି। ଗୌରୀ, ଗୌରୀ, ଶୁଣ ମୋ କଥା। ଗୌରୀ, ଗୌରୀ, ତୁ କ'ଣ ମୋ ଉପରେ ରାଗିଛୁ କି?
ନାଇଁ, ମୁଁ ତମ ଉପରେ ରାଗିନି। ଦେଖ ଧାରିଣୀ, ତମେ ଛୋଟ ପିଲା, ତମ କଥା ମାନିବା ଆଗରୁ ମୋର ଥରେ ସେ ବିଷୟରେ ଭାବିବାର ଥିଲା। ଛାଡ଼, ଯାହା ହେଇସାରିଲାଣି ସେଟା ହେଇସାରିଲାଣି। ଆ ପରଠୁ ଏସବୁ ବାବଦରେ ମୁଁ ଟିକେ ଧ୍ୟାନ ରଖିବି।
ଆରେ, କାହାର କ'ଣ ହେଲା? ଗାଡ଼ି ଠିକ୍ ହେଇଗଲା।
କେଜାଣି? ମୋ ଛଡ଼ା ତା ସମସ୍ୟାର ସମାଧାନ କିଏ ବତେଇବ?
ତମ ହସ୍ପିଟାଲରୁ ଡିସଚାର୍ଜ ହେଇ ଘରକୁ ଫେରିବା କଥାଟା ମୁଁ କାହାକୁ ଜଣେଇନି। ତମକୁ ଦେଖିଲେ ସମସ୍ତେ ଚମକି ପଡ଼ିବେ। କୌଶିକୀ, କୌଶିକୀ,
ହଁ,
କ'ଣ ଏତେ ଭାବୁଛ?
ନାଇଁ ନାଇଁ, କିଛି ନାହିଁ, ଚାଲ ଘରକୁ ଚାଲ।
ହଁ କୌଶିକୀ, ଚାଲ ଘରକୁ ଚାଲ।
ହଁ, ଚାଲ ଘରକୁ ଚାଲ।
ମୁଁ ଯାହା ଦେଖୁଛି ସେସବୁ ସତ ନା ମୋ ମନର ଭ୍ରମ? କିନ୍ତୁ ଯୋଉଟା ମୋତେ ବାରମ୍ବାର ଦେଖାହେଉଛି ସେଟା ଭ୍ରମ କେମିତି ହେବ? ଗୌରୀ ଶୂନ୍ୟରେ କଥା ହେବା ମୁଁ ବାରମ୍ବାର ଦେଖୁଛି, କିନ୍ତୁ ସେ ଏମିତି କାହିଁକି ହେଉଛି? ଆଜି ମଝି ରାସ୍ତାରେ ସେ ସେମିତି ହେଉଥିଲା। ପ୍ରକୃତରେ ୟା ପଛରେ ରହସ୍ୟ କ'ଣ?
କେତେ କଷ୍ଟରେ ମୁଁ ଏ କାଗଜ ସବୁ ସେ ନଣ୍ଡା ଗୋସେଇଁ ପାଖରୁ ଚୋରି କରି ଆଣିଛି। ଏଥିରେ ଗମ୍ଭୀରାଗଡ଼ର ଭବିଷ୍ୟତ ଲେଖା ହେଇଛି। ତାହେଲେ ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି ବିଷୟରେ ବି ଲେଖା ହେଇଥିବ, ଯୋଉଟା ସେ ନଣ୍ଡା ଗୋସେଇଁ ଆମକୁ କହୁନି, କିନ୍ତୁ ଏଥିରେ ନିଶ୍ଚୟ ଲେଖା ଅଛି। ସମସ୍ୟା ହେଉଛି ଏସବୁ କାଗଜକୁ ପଢ଼ିବ କିଏ, ପଢ଼ିକି ଆମକୁ ବୁଝେଇବ କିଏ? ଯଦି ଥରେ ସେ ଲୋକ ଆମ ହାତରେ ମିଳିଯାଏ, ମୁଁ ସେ ମୂର୍ତ୍ତି ଆଣିବା ପାଇଁ ଯାହା ଯାହା ସବୁ କରିବା ଦରକାର ତା ପରଦିନ ମୁଁ ସବୁ କରିବି, ସବୁ। ତାପରେ କାହାର ଜୀବନ ନେବା ଦରକାର ପଡ଼ୁ, କାହା ବଳି ଦେବା ଦରକାର ପଡ଼ୁ, ସେ ସବୁ ପାଇଁ କେବେ ବି ପଛଘୁଞ୍ଚା ଦେବିନି, କେବେ ବି ନୁହଁ। ତେଣିକି ସେ ଗୌରୀ ହଉ କି ଶଶାଙ୍କ, ମୋର କିଛି ବି ଫରକ ପଡ଼ିବନି, କିଛି ବି ନୁହେଁ।
ୱାଓ, କି ସୁନ୍ଦର ମୁରୁଜ କରିଛୁ।
ଆରେ, ମୁଁ କ'ଣ ଆଗରୁ କେବେ ମୁରୁଜ ପକେଇନି ନା ସେଗୁଡ଼ା ସୁନ୍ଦର ନଥିଲା? ଏତେ କାବାଇ ଯାଉଛୁ।
ସେଗୁଡାକ ବି ସୁନ୍ଦର ଥିଲା, କିନ୍ତୁ ଏଥରର ମୁରୁଜଟା ପୁରା ହଟକେ।
ଆରେ, ଏଯାଏଁ ରଙ୍ଗୋଲି କମ୍ପ୍ଲିଟ୍ ହେଇନି। ଏଇ ମଝିରେ ଦେଖୁଛୁ ନା, ଏଠି ଆହୁରି ରଙ୍ଗ ଦିଆହବ, ତାପରେ ଦେଖିବୁ ମୁରୁଜଟା କେତେ ସୁନ୍ଦର ଦେଖାଯିବ।
ବାପରେ, ତୁ ଆହୁରି ରଙ୍ଗ ଦବୁ?
ଆଚ୍ଛା, ଆହୁରି ରଙ୍ଗ ଦବ ତାହେଲେ ମ୍ୟାଡ଼ାମ।
ଆରେ ଟିନା, ରଙ୍ଗୋଲିରେ ନା ଯେତେ ରଙ୍ଗ ଭରିଲେ ବି ମତେ ଲାଗେ ଯେ ଆହୁରି ରଙ୍ଗ ଭରି ହେଇପାରିଥାନ୍ତା। ଜାଣିଛୁ, ମତେ ଲାଗେ ଯଦି ଜୀବନରେ କେବଳ ଗୋଟିଏ ରଙ୍ଗ ଥାନ୍ତା ତାହେଲେ କେମିତି ଲାଗିଥାନ୍ତା?
ନା, ଜମା ଭଲ ଲାଗନ୍ତାନି। ଯେମିତି ଦୀପାବଳିରେ ଆଜି ରଙ୍ଗୋଲି କରି ତୁ ଘରଟାକୁ ସଜଉଛୁ, ସେମିତି ନିଜକୁ ବି ସଜେଇବା ଦରକାର ନା ନାଇଁ? କଣ କହୁଛୁ? ଯା, ନୂଆ ଡ୍ରେସ୍ ପିନ୍ଧିକି ଆସ।
ଟିନା ଶୁଣ, ମୋର ଆଉ ଗୋଟେ ରଙ୍ଗୋଲି ପକେଇବାର ଅଛି। କୋଉଠି କହିଲୁ? ସେ ଚଉରା ପାଖରେ ଆଉ ଗୋଟେ ରଙ୍ଗୋଲି ପକେଇଦେ, ତାପରେ ଯାଇ ରେଡି ହେବି। ହେଲା?
ଜମା ନୁହଁ, ସେଠି ମୁଁ ରଙ୍ଗୋଲି ପକେଇବି। ଯା, ଡ୍ରେସ୍ ଚେଞ୍ଜ କରିଦିଅ।
ଆରେ ମୋ କଥା ଶୁଣ।
ଆରେ ସାରି ଦେ।
ଆରେ ମୁଁ ଓହୋ ଓହୋ ଟିନା, ହଁ ହେଲା, ଯାଉ ଯାଉ ଯାଉଛି।
ଉଠୁ ଉଠୁ ଉଠୁ, ଯା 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 ଯା, ଜଲ୍ଦି ଚେଞ୍ଜ କରିଆ ଯା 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 ଯା। ଏ ଦିଦି, ଟିକେ ଶୁଣିଲୁ,
ପୁଣି କଣ ହେଲା?
ତୁ ଡ୍ରେସ୍ ପିନ୍ଧ, ହଁ, ଶାଢ଼ୀ ପିନ୍ଧ, ଶାଢ଼ୀରେ ତୁ ମସ୍ତ ଦିଶୁ। ଏକଥା ମୁଁ କହୁନି, ଶଶାଙ୍କ ଭାଇ କହୁଛନ୍ତି।